ଘାତକ ସାଜୁଛି କରୋନା। ଆଜି ରାଜ୍ୟରେ 27 ଜିଲ୍ଲାରୁ 1264 ରୋଗୀ ଚିହ୍ନଟ, 6 ଜଣଙ୍କର ମୃତ୍ୟୁ। ରାଜ୍ୟ ସରକାରଙ୍କ ତାଜା ସୂଚନା। ଖୁବ୍ ଶୀଘ୍ର କ୍ୟାପିଟାଲ ହସ୍ପିଟାଲ ଏବଂ ଏମ୍କେସିଜିରେ ପ୍ରତିଷ୍ଠା ହେବ ପ୍ଲାଜମା ବ୍ୟାଙ୍କ। ରାଜ୍ୟବାସୀ ଚିନ୍ତା ନ କରିବାକୁ ଏସ୍ସିଏସ୍ଙ୍କ ଅପିଲ। ଲକ୍ଷଣହୀନ ରୋଗୀ ଘରେ ଚିକିତ୍ସା କରିବାକୁ ପରାମର୍ଶ। ସେପଟେ ଦେଶର ସ୍ଥିତି ବି ସାଂଘାତିକ, ମୃତ୍ୟୁ ସଂଖ୍ୟା ପାଖାପାଖି 30,000। ଘରେ ରହୁଥିବା କରୋନା ରୋଗୀ ହୋଇପାରନ୍ତି ସୁପର ସ୍ପ୍ରେଡର, ରାଜ୍ୟରେ ହୋଇପାରେ ଗୋଷ୍ଠୀ ସଂକ୍ରମଣ। ବରିଷ୍ଠ ଚିକିତ୍ସକ ଡାକ୍ତର ଅଶୋକ ମହାପାତ୍ରଙ୍କର ବିସ୍ଫୋରକ ବୟାନ, କହିଲେ ନିଜ ଭୁଲ ଲୁଚାଇବାକୁ ଯାଇ ଅସୁବିଧାରେ ପକାଉଛନ୍ତି ସରକାର। କରୋନା ମାଡ଼ରେ ମରିଗଲାଣି କି ମଣିଷ ପଣିଆ? ଗଞ୍ଜାମରେ ମୃତଦେହକୁ ଉଠାଇବାକୁ ଆସିଲେନି ଗାଁ ଲୋକେ, କାନ୍ଥ ଦେଲେ ସାମ୍ବାଦିକ। ଏଣେ ଜିଲ୍ଲାରେ ମାଡୁଛି ଭାଇରସ, ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 540 ନୂଆ ଆକ୍ରାନ୍ତ ଚିହ୍ନଟ, ପୁଣି ଗଲା 5 ଜୀବନ। ଭୂତାଣୁର ଭୟଙ୍କର ରୂପ ଦେଖି ଲୋକେ ଛାନିଆ। କରୋନା ପରିଚାଳନାରେ ସରିଗଲାଣି ସବୁ ଟଙ୍କା, ରାଜ୍ୟରେ ଦେଖାଦେଲାଣି ଆର୍ଥିକ ସଙ୍କଟ। କାଣ୍ଟଛାଣ୍ଟ କରି ନୂଆ ବଜେଟ୍ ଆଣିବା ଲକ୍ଷ୍ୟରେ ରାଜ୍ୟ ସରକାର। ଖୋଲା ବଜାରରୁ ଉଠାଇ ପାରନ୍ତି ଋଣ। ସେପ୍ଟେମ୍ବର ସୁଦ୍ଧା ଆସିପାରେ ମଡିଫାଏଡ୍ ବଜେଟ୍। ସେପଟେ ବିରୋଧୀଙ୍କ ଟାର୍ଗେଟ, କରୋନା ପରିସ୍ଥିତିର ଫାଇଦା ଉଠାଉଛନ୍ତି ସରକାର। ରାଜ୍ୟରେ ଦୁର୍ବଳ ହେଲାନି ନଦୀବନ୍ଧ, 20 ଜିଲ୍ଲାକୁ ସତର୍କ ସୂଚନା। ଜଳସମ୍ପଦ ବିଭାଗର ପ୍ରମୁଖ ଶାସନ ସଚିବଙ୍କୁ ପତ୍ର ଲେଖିଲେ ବିଭାଗୀୟ ମୁଖ୍ୟଯନ୍ତ୍ରୀ। ବାଲି ବସ୍ତାଠାରୁ ଆରମ୍ଭ କରି ଆବଶ୍ୟକୀୟ ସାମଗ୍ରୀ ମହଜୁଦ, ଅଧିକାରୀମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ସୁଇସାଇଡ୍ ନୋଟ୍ରୁ ଆସିଲା ଫରେନ୍ସିକ୍ ରିପୋର୍ଟ। ମୃତ୍ୟୁ ପୂର୍ବରୁ ଆଦିତ୍ୟ ନିଜେ ଲେଖିଥିବା ରିପୋର୍ଟରେ ଉଲ୍ଲେଖ। ସୁଇସାଇଡ୍ ନୋଟ୍ ଭାବରେ ଗ୍ରହଣ କରିପାରେ ଜିଆରପି, ସୂଚନା ଦେଲେ ରେଲୱେ ଏଡିଜି ପ୍ରାଣବିନ୍ଦୁ ଆଚାର୍ଯ୍ୟ।